Hello student, good evening to all. This is your physics teacher. Welcome to Arcadic Classes. ପିଲେ, first of all, happy new year to all. ମୁଁ ଆଶା କରୁଛି ଏ ବର୍ଷର ପିଲେ ସମସ୍ତେ ଭଲ କରିବ। ତ ପିଲେ, ଆମେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲେ, ଯେଉଁଟାକି 2023ର ହେଲା, ଯେଉଁଟାକି CHSE follow up କରିଥିଲା ବୋର୍ଡ଼ ଏକ୍ଜାମରେ ହେଲା। ଆଜି ଆମେ ଡିସ୍କସନ୍ କରିବା ତା ପୂର୍ବ କ୍ୱେଶ୍ଚନ୍, ଯେଉଁଟାକି 2022 ମସିହାର MCQ pattern, ଯେଉଁଟାକି ନ୍ୟୁ ପାଟର୍ନରେ ଥିଲା ପିଲେ 2022 ମସିହା। କାହିଁକି କରୋନା ଯୋଗୁଁ କିଛି ତାର ସିଲାବସରେ ଚେଞ୍ଜ ଯୋଗୁଁ ସେ କିଛି ପାଟର୍ନକୁ ଚେଞ୍ଜ କରିଦେଇଥିଲା। ତ ଏ ଜାଗାରେ କ'ଣ ଥିଲା? ବେଶୀ MCQ ଟାଇପ୍ର କ୍ୱେଶ୍ଚନ୍ ଥିଲା। ତ ପ୍ରଥମେ ଆମେ 1 mark question MCQ type question discussion କରିଦେବା ପିଲେ। ଚାଲ ଆରମ୍ଭ କରିବା। ତ ଦେଖ, ଫାର୍ଷ୍ଟ ଆସିଲା 1 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି? Choose the correct answer out of the four probable given at the end of each bit ବୋଲି କହିଲା। କେତେଟା କ୍ୱେଶ୍ଚନ ଦେଇଛି ଦେଖ ପିଲେ। 2022 ମସିହାରେ ଯେହେତୁ ଇଏ କରୋନା ପିରିୟଡ଼କୁ ଧରିକି ବେସ୍ ହେଇଥିଲା, ତ ସେ ଦେଇଛି 20ଟା କ୍ୱେଶ୍ଚନ MCQ ଦେଇଥିଲା ପିଲେ। କିନ୍ତୁ ଏବେ ପାଟର୍ନ ଚେଞ୍ଜ ହେଇଯାଇଛି, ଆମେ ସେଇ ହିସାବରେ ଫଲୋ ଅପ୍ କରିବାର ଅଛି। କ୍ଲିୟର? ଚାଲ ଆରମ୍ଭ କରିବା ପିଲେ। ସେ ଫାର୍ଷ୍ଟ କ୍ୱେଶ୍ଚନ କ'ଣ ଦେଇଛି ଟିକେ ଚିନ୍ତା କର। The law regarding the electrostatic force between two point charge is ବୋଲି କହିଲା। ଫାର୍ଷ୍ଟ ଦେଲା ପିଲେ ଏମ୍ପିୟର୍ସ ଲ, ସେକେଣ୍ଡ ଦେଲା ପିଲେ ଗସ୍ ଲ, ଥାର୍ଡ ଦେଲା ପିଲେ କୁଲମ୍ସ ଲ, ଫୋର୍ଥ ଦେଲା ପିଲେ ଫାରାଡେସ୍ ଲ। ବହୁତ ସହଜ କ୍ୱେଶ୍ଚନଟା ଦେଇଛି। The law regarding the electrostatic force between two point charges. ଦୁଇଟା ପଏଣ୍ଟ ଚାର୍ଜ ମଧ୍ୟରେ ଜେନେରାଲି କି ପ୍ରକାର ଫୋର୍ସ କ୍ରିଏଟ୍ ହେଉଛି ପିଲେ, କି ପ୍ରକାର ଲ ସାଟିସ୍ଫାଇ କରୁଛି ପିଲେ? ଜେନେରାଲି କୁଲମ୍ସ ଲ ସାଟିସ୍ଫାଇ କରୁଛି ପିଲେ। ତ option 3 is the correct answer for given question ପିଲେ। Okay, so this is charge 1 and this is charge 2. So that charge experience a force, that is F ହେଲା କେତେ? F1 due to 2. That charge follow or experience a force on charge 1 due to charge 2, that is F21. ଏଇଭଳିଆ ଥାଉଛି। So that is called electrostatic or Coulombic force ବୋଲି କହିବା ବା it satisfy Coulomb's law. Okay ପିଲେ, ଚାଲ ନେକ୍ସଟ କ୍ୱେଶ୍ଚନ କୁ ଯିବା। So next question ରେ କ'ଣ କହୁଛି ଦେଖ। The electrostatic potential due to an electric dipole at a distance r from its center is directly proportional to ବୋଲି କହିଲା। ଚାଲ ଡ୍ର କର। ଇଲେକ୍ଟ୍ରୋଷ୍ଟାଟିକ ପୋଟେନ୍ସିଆଲ ବୋଲି କହିଲା ଇଲେକ୍ଟ୍ରିକ ଡାଇପୋଲ ପିଲେ ହେଲା। ତ ଆମେ ଦି ପ୍ରକାର ତିନିଟା ପଢିଛେ ଇଲେକ୍ଟ୍ରିକ ପୋଟେନ୍ସିଆଲର, axial line, equatorial line and at any point. Generally ଆମେ ଦିଟା ଲାଇନକୁ ଧରିକି ଆମେ କନସିଡର କରୁଛେ। ଆମେ ଜାଣିଛେ ଇକ୍ୱେଟୋରିଆଲ ରେ ପୋଟେନ୍ସିଆଲ କେତେ due to an electric dipole? 0 ପିଲେ ହେଲା। ଡ୍ୟୁ ଟୁ ଏକ୍ସିଆଲ ଲାଇନ କେତେ ପିଲେ? 1 by 4 pi epsilon 0 କେତେ ପିଲେ? P by r square. Okay ପିଲେ, ଏ ଜିନିଷକୁ ଆମେ ଇମ୍ପ୍ଲିମେଣ୍ଟ କରୁଛେ। କ୍ଲିୟର? ତ ଏ ଜାଗାରେ କେତେ ଆସିବ? ଏ ଯୋଉ ଇଲେକ୍ଟ୍ରିକ ପୋଟେନ୍ସିଆଲ ଯୋଉ ଇମ୍ପ୍ଲିମେଣ୍ଟ କରାଯାଉଛି, ଭି କାହା ଉପରେ ଡିପେଣ୍ଡ କରୁଛି ପିଲେ? 1 ବାଇ ଆର୍ ସ୍କୋୟାର ଉପରେ ଡିପେଣ୍ଡ କରୁଛି। କାହା ଉପରେ ଡିପେଣ୍ଡ କରୁଛି? 1 ବାଇ ଆର୍ ସ୍କୋୟାର ଉପରେ ଡିପେଣ୍ଡ କରୁଛି ହେଲା। ତ this one is the charge ପିଲେ, electric dipole, that is minus q charge and this is plus q charge. Here the particular point is here and that point situated at a particular distance from the center of the dipole, that is r. Now electric potential on a given point it depends upon r, but it is inversely square of the r. Okay ପିଲେ, clear? Okay ପିଲେ, ଚଲୋ ଆନ୍ସର କ'ଣ ହବ ଦେଖ। 1 by r square is the answer ହେଲା। So potential, electric potential due to an electric dipole ହେଲା, present at a particular point which is situated r distance from the center of the dipole ହେଲା, is directly proportional to 1 by r square. So this is the option B is the correct answer. Next question ଆସୁ ପିଲେ ଦେଖିବା। ସେ କହିଲା, if the area of each plate of a parallel plate capacitor of capacitance C Is doubled, its capacitance becomes ବୋଲି କହିଲା। ତ ପିଲେ, ଆମେ ଜାଣିଛେ ଏଟା ହଉଛି ଗୋଟେ ପାରାଲେଲ ପ୍ଲେଟକୁ ନବା, ହେଲା? ଏଟା ଗୋଟେ ପ୍ଲେଟ, ଏଟା ଗୋଟେ ପ୍ଲେଟକୁ ନବା। ଏ ପ୍ଲେଟ ମଧ୍ୟରେ ଯଦି ଆମେ କନସିଡର କରିବା ଦିଟା ଯାକ ପାରାଲେଲ ପ୍ଲେଟ, ଏମାନଙ୍କ ଭିତରେ ଥିକନେସ୍ ହେଲା ପିଲେ d ଯଦି ଆମେ କନସିଡର କରିବା, ତାହେଲେ ଆମର କ୍ୟାପାସିଟାନ୍ସ କେତେ ପାଉଛେ ପିଲେ? ଏପ୍ସିଲନ୍ 0 A by D ପାଉଛେ, ହେଲା? ତ ସେ କହିଲା ପ୍ରତ୍ୟେକ ପ୍ଲେଟକୁ ଯଦି ଆମେ ଡବଲ କରିଦବା, କଣ କରିଦବା ପିଲେ? ଡବଲ କରିଦବା। ଚାଲ, ଏ ପ୍ଲେଟକୁ ଆମେ କଣ କରିବା ପିଲେ? ଡବଲ କରିବା। ଯେତିକି ଥିଲା ଆମେ ବଡ କରିଦେଲେ ପ୍ଲେଟକୁ। ଓକେ ପିଲେ, ଏଟା ଗୋଟେ ପ୍ଲେଟ ହେଇଗଲା, ଏଟା ଗୋଟେ ପ୍ଲେଟ ହେଇଗଲା, ହେଲା? ତ ଏବେ କଣ ହେଇଗଲା? ଏରିଆ ବଢିଗଲା, କିନ୍ତୁ distance between the two plate fix ହିଁ ରହିଲା ପିଲେ। ଓକେ, ଚାଲ, ହେଲେ କ୍ୟାପାସିଟାନ୍ସ କେତେ ହେଲା? New capacitance is equal to epsilon 0, area କଣ ହେଇଗଲା? ଟ୍ୱାଇସ୍ ଅଫ ଅରିଜିନାଲ ଏରିଆ ପିଲେ, ହେଲା, ଡିଭାଇଡେଡ ବାଇ d ପିଲେ। ତା ତ C equal କଣ ଆସିଲା? ଏପ୍ସିଲନ୍ 0, 2 କମନ କାଢିଦେଲି, A naught by d ପିଲେ। ତ that means C prime is equal to ଆମେ ନେଇପାରିବା 2 into C naught। ବୁଝିଲ ପିଲେ? ଏଟା ହଉଛି ଏରିଆ, ଅରିଜିନାଲ ଏରିଆ ଥିଲା epsilon 0 A naught by d ଥିଲା। ଯେତେବେଳେ ଏରିଆକୁ ବଢା ହେଇଗଲା, d constant ରଖା ହେଇଗଲା, ତାହେଲେ ନ୍ୟୁ କ୍ୟାପାସିଟାନ୍ସ କେତେ କ୍ରିଏଟ ହେଲା? ଅରିଜିନାଲ କ୍ୟାପାସିଟାନ୍ସ ର ଟ୍ୱାଇସ୍ ଟାଇମ୍ ହେଇଗଲା। କ୍ଲିୟର? ତ ଅପସନ ଦେଖ, ଅପସନ 1 ରେ ଦେଇଛି 2 କୁଲମ, ଯୋଉଟା କି ଆନ୍ସର ହବ ପିଲେ, ସରି, 2C ଦେଇଛି, ହେଲା? ଏଟା 4C ଦେଇଛି, ଏଟା ହବନି ପିଲେ। C by 2 ଦେଇଛି, ହବନି ପିଲେ। C ଦେଇଛି, ହବନି ପିଲେ। ତ option 1 correct answer for given question. Okay, ଚାଲ ନେକ୍ସଟ କ୍ୱେଶ୍ଚନ କୁ ଯିବା। ନେକ୍ସଟ କ୍ୱେଶ୍ଚନ କଣ ଦଉଛି ଦେଖ, the dimension formula of electric flux ବୋଲି କହିଲା। କଣ କହିଲା ପିଲେ? The dimension formula of electric flux. ଚାଲ ଆମେ ଦେଖିବା। ତ ଡାଇମେନସନ ଫର୍ମୁଲା ଫାଇ ଇକ୍ୱାଲ କଣ ଫର୍ମୁଲା ପିଲେ? E dot A, E A ବୋଲି ଆମେ ଜେନେରାଲି ନେଇଯିବା। E ମାନେ କଣ ହେଲା? E ହେଲା ଫୋର୍ସ ପର ୟୁନିଟ ଚାର୍ଜ ପିଲେ। କିଛି ଯଦି ଆମେ ବୁଝୁନି, ଆମେ ଏଇଭଳିଆ ଲେଖିବା। ଇଣ୍ଟୁ କଣ ପିଲେ? ଏରିଆ ପିଲେ, ହେଲା? ତ ଫୋର୍ସ ର ଡାଇମେନସନ ହେଲା ପିଲେ, ଚଲ ଆଉ ଗୋଟେ ଷ୍ଟେପ ଲେଖିଦିଅ, ଫୋର୍ସ ବାଇ Q କୁ ଲେଖିବା I into T ରେ ଲେଖିବା, ଇଣ୍ଟୁ ଏରିଆ ଆକାରରେ ଲେଖିବା। ଫୋର୍ସ ର ଡାଇମେନସନ ହେଲା ପିଲେ M1 L1 T minus 2, clear ହେଲା? A ର ଏରିଆ ହେଲା ପିଲେ, A ର ଡାଇମେନସନ ହେଲା ପିଲେ L2, that is L ର ପାୱାର 2। ଦେନ୍ ଆସିଲା I ର ହେଲା ଡାଇମେନସନ A and T ର ଡାଇମେନସନ ହେଲା T ପିଲେ। ବୁଝିଲ? ତାର ଭିତରେ କଣ ରହିଲା ଟିକେ ଚିନ୍ତା କରି କହିଲ। M1, L2 L1, that is L3, T minus 2, T ଟା ନ୍ୟୁମରେଟର କୁ ଗଲେ କେତେ ଆସିଲା? T ର ପାୱାର minus 3 ହେଲା, and A ର ପାୱାର minus 1। ସୋ ଦେଖ ପିଲେ, କୋ ଅପସନଟା କରେକ୍ଟ? ତ ଫାର୍ଷ୍ଟ ଅପସନ ଦେଇଛି M1 L1 T minus 2 A, ଯୋଉଟା କି ରଙ୍ଗ ଆନ୍ସର ପିଲେ, ଇଏ ହବନି ପିଲେ। ଅପସନ B ରେ ଦେଇଛି M1 L3 T minus 3 A minus 1। So ଦେଖ ପିଲେ, ସିମିଲାରିଟି ଶୋ କରୁଛି। ସୋ ଅପସନ B ହେଉଛି correct answer. M1 L3 T minus 3 A minus 1 is the answer for given question. Option 3 ବି ହବନି ପିଲେ, ଅପସନ 4 ବି ହବନି। ସୋ ଚାରିଟା ଆନ୍ସର ଆମେ ଗୋଟେ ଆନ୍ସର ଚୁଜ କର ବୋଲି କହୁଛି, ତେଣୁ ପ୍ରବଳ ଆନ୍ସର ହେଲା this one. Okay, ଚଲ ଆରମ୍ଭ କରିବା। ନେକ୍ସଟ କ୍ୱେଶ୍ଚନ କୁ ଯିବା ପିଲେ। ଲେଖୁଛ ନା? ସୋ ନେକ୍ସଟ କ୍ୱେଶ୍ଚନ କଣ ଦେଇଛି ଦେଖ, the SI unit of magnetic permeability is ଦେଲା। ମ୍ୟାଗ୍ନେଟିକ ପରମିଏବିଲିଟି ଦେଲା, ମ୍ୟୁ ଦେଲା, କୋଉ ଭଳିଆ ଆମେ କାଢିବା, ଆର ୟୁନିଟ କେତେ ବୋଲି କହିଲା, ଦେଖିବା ପିଲେ। ତ ମ୍ୟାଗ୍ନେଟିକ ପରମିଏବିଲିଟି ଯେତେବେଳେ ଆମେ କାଲକୁଲେଟ କରିବା, ଆମେ ଜାଣିଛେ ଫୋର୍ସ is equal to ହେଲା ମ୍ୟୁ ବା ମ୍ୟୁ not ଗୋଟେ କଥା, ବା mu naught mu for material ଗୋଟେ କଥା ପିଲେ। ତେଣୁ ଆମେ ଲେଖିବା mu naught by 4 pi। ଆମେ ଜାଣିଛେ, କଣ ଜାଣିଛେ? ହଁ, M1 into M2 divided by R square। ଏଇଟା ଜାଣିଛେ ନା ନାଇଁ? ଜାଣିଛେ। M1 କଣ? ପୋଲ ଷ୍ଟ୍ରେନ୍ଥ। M2 କଣ? ପୋଲ ଷ୍ଟ୍ରେନ୍ଥ। ସୋ F ର ୟୁନିଟ ହେଲା ପିଲେ ନ୍ୟୁଟନ, ହେଲା? ଏ ଯୋଉ 4 ପାଇ ହେଲା ନ୍ୟୁମରିକ ଭ୍ୟାଲ୍ୟୁ, ଆର କିଛି ଡାଇମେନସନ ନାହିଁ କି ୟୁନିଟ ନାହିଁ। R square କୁ ମୁଁ କ୍ରସ୍ ମଲ୍ଟିପ୍ଲିକେସନ କଲି, କ୍ରିସ୍ କ୍ରସ୍ କଲି, ତା ଅର୍ଥ R square ର ଇମ୍ପ୍ଲିମେଣ୍ଟେସନ ହେଲା ମିଟର ସ୍କୋୟାର। କ୍ଲିୟର ପିଲେ? ହେଲା, ଏଠି ମ୍ୟୁ not ଲେଖିଦେଲି, ହେଲା? M1 M2, M1 ର ହେଲା ପିଲେ, that is the pole strength। କଣ କହିବା? ପୋଲ ଷ୍ଟ୍ରେନ୍ଥ ବୋଲି କହିବା।
ହେଲା। ଆର ଭ୍ୟାଲ୍ୟୁ ହେଲା ପିଲେ ଏମ୍ପିୟର ଇଣ୍ଟୁ ମିଟର, ହେଲା, ampere into meter, ampere into meter. So କ'ଣ ଆସିବ ଚିନ୍ତା କରି କହିଲ। So ampere in meter, ampere meter, ତାକୁ କ୍ରିସ୍ କ୍ରସ୍ କରିକି ଲେଫ୍ଟ ସାଇଡ୍ ର ଡିନୋମିନେଟର ଆଣିଦେଲି, that is ampere square meter square ଆକାରରେ ଆଣିଦେଲି। ଓକେ ପିଲେ, କ୍ଲିୟର ପିଲେ? ହେଲେ ଆମ ପାଖରେ କ'ଣ ରହିଲା ଦେଖ, ମିଟର ସ୍କୋୟାର କୁ ମିଟର ସ୍କୋୟାର କ୍ୟାନସଲ କଲି, ତ ମ୍ୟୁ not ର ଭ୍ୟାଲ୍ୟୁ ଆମକୁ ଦେଇଛି ନ୍ୟୁଟନ ପର ଏମ୍ପିୟର ସ୍କୋୟାର ଆକାରରେ ପାଇଗଲେ। କାହା ଆକାରରେ ପାଇଗଲେ? ନ୍ୟୁଟନ ପର ଏମ୍ପିୟର ସ୍କୋୟାର ଆକାରରେ ପାଇଗଲେ। ଏଗେନ୍ ଆମେ ଟିକେ ଆନାଲିସିସ୍ କରିବା। ଦେଖ, ଆମକୁ ଏଇଭଳିଆ ୟୁନିଟ୍ରେ ଦେଇନି ପିଲେ, ସେ ଟେସ୍ଲା ମିଟରରେ ଦେଇଛି, ଟେସ୍ଲା ଇଣ୍ଟୁ ମିଟରରେ ଦେଇଛି। ତେଣୁ ଆମେ ଜାଣିଛେ, ଏଠି ଲେଖିବା ଫୋର୍ସ is equal to, ବା ଏଇଭଳିଆ କରିବା, magnetic field is equal to force per pole strength ପିଲେ। କ'ଣ ପିଲେ? ଫୋର୍ସ ପର ପୋଲ୍ ଷ୍ଟ୍ରେନ୍ଥ ଯଦି ନବା, ସୋ ଏ ଯୋଉ ୟୁନିଟଟା ନ୍ୟୁଟନଟା କାହାର ୟୁନିଟ୍? ଫୋର୍ସର ୟୁନିଟ୍ ହେଲା। ତେଣୁ ମୁଁ ଆକୁ ଇମ୍ପ୍ଲିମେଣ୍ଟ କରିବି, ତା ଅର୍ଥ that implies Newton ହେଲା divided by ampere meter is equal କ'ଣ ପିଲେ? ଟେସ୍ଲା ପିଲେ। Is it clear? ମୋ କଥା ବୁଝିପାରୁଛ? ଏବେ ଚିନ୍ତା କର, ଆମେ କ'ଣ କରିବା? ନ୍ୟୁଟନ ଜାଗାରେ କେତେ ପକେଇବା? ଟେସ୍ଲା ଏମ୍ପିୟର ମିଟର ପୁଟ୍ କରିବା, ହେଲା। ତ ଏ ଜିନିଷକୁ ନବା, ଆମେ ଏ ଜାଗାରେ ୟୁଜ କରିବା। That is equal to Newton ଜାଗାରେ କେତେ ପଡ଼ିଲା? Tesla into ampere into meter divided by ampere square ହେଲା। ସୋ ଏ ଏ କ୍ୟାନସଲ ହେଇଗଲା ପିଲେ, ତା ଅର୍ଥ କ'ଣ ରହିଲା? Tesla meter divided by ampere. ତ ଅପସନରେ ଦେଖ କୋଉଟା ଅଛି। ତ ଇ ନମ୍ବର କ୍ୱେଶ୍ଚିନ୍ ର ଅପସନ 1 ରେ ଅଛି ପିଲେ ଟେସ୍ଲା ମିଟର ଏମ୍ପିୟର। ହେ ଦେଖ, ଆନ୍ସର ଆସିଛି। ସୋ ମ୍ୟୁ not ର ଭ୍ୟାଲ୍ୟୁ ଆସିଲା ବା ମ୍ୟୁ ର ଭ୍ୟାଲ୍ୟୁ ଆସିଲା tesla into meter divided by ampere. Okay ପିଲେ, ସୋ ଅପସନ 1 ହିଁ ହେଉଛି କରେକ୍ଟ ଆନ୍ସର ପିଲେ ଏଇ କ୍ୱେଶ୍ଚିନ୍ ର। ଅପସନ 2 ହେଲା 2 T into tesla into meter square divide by ampere, ହବନି ପିଲେ, ଇଏ ରଙ୍ଗ ଆନ୍ସର। ଦେନ୍ ଆସିଲା ଟେସ୍ଲା ଏମ୍ପିୟର ପର ମିଟର, ଇଏ ବି ହବନି ପିଲେ, ଉଲ୍ଟେଇ ଦେଇଛି ଦେଖ, କନଫ୍ୟୁଜ ପିଲା ମାରିଦେବେ। ନେକ୍ସଟ ଆସିଲା ଫୋର୍ଥ ଅପସନ ଦେଲା ଏମ୍ପିୟର ବାଇ ମିଟର ସ୍କୋୟାର, କେବେ ବି ହବନି। ତ ଆନ୍ସର କ'ଣ ହବ? ତ ଆନ୍ସର କ'ଣ ହବ ପିଲେ, ଚିନ୍ତା କରି କହିଲ। ଏଇଭଳିଆ ଆନ୍ସର କ୍ରିଏଟ ହବ, ହେଲା, କ୍ଲିୟର? ଚାଲ ନେକ୍ସଟ କୁ ଯିବା। ନେକ୍ସଟ କ'ଣ ଦେଇଛି ଦେଖ, the angle between an equipotential surface and electric lines of force. ତ ପିଲେ, ଇକ୍ୱିପୋଟେନ୍ସିଆଲ ସରଫେସ୍ ମାନେ କ'ଣ? What is equipotential surface? ହେଲା, each point on that given surface potential remains same, but potential difference between the two point on that given surface always zero. Always electric field lines perpendicular to that given surface. That's why electric force also perpendicular to that given surface. Is it clear? ତ ସବୁବେଳେ ମନେ ରଖ, ଇକ୍ୱିପୋଟେନ୍ସିଆଲ ସରଫେସ୍ କୁ ଇଲେକ୍ଟ୍ରିକ ଫିଲ୍ଡ କ'ଣ କରିବ ପିଲେ? ପରପେଣ୍ଡିକୁଲାର କ୍ରିଏଟ କରିବ। ତ ଆମେ ଜାଣିଛେ electric field is equal to force per unit charge ପିଲେ, test charge. So electric field କାହା, ଫୋର୍ସ କାହା ଉପରେ ଡିପେଣ୍ଡ କରୁଛି? ଇଲେକ୍ଟ୍ରିକ ଫିଲ୍ଡ ଉପରେ ଡିପେଣ୍ଡ କରୁଛି। ତେଣୁ ଇଲେକ୍ଟ୍ରିକ ଫିଲ୍ଡ ଯଦି ଏ ସରଫେସ୍ କୁ ଯଦି 90 ଡିଗ୍ରୀ ମେକିଂ କରେ, ତାହେଲେ ତମର ଫୋର୍ସ ବି କ'ଣ କରିବ ପିଲେ? ଏ ସରଫେସ୍ କୁ 90 ଡିଗ୍ରୀ ମେକିଂ କରିବ। କେତେ ଡିଗ୍ରୀ କରିବ? 90 ଡିଗ୍ରୀ ମେକିଂ କରିବ, ହେଲା, କ୍ଲିୟର? ତ ଏଇଟା ଆନ୍ସର କ'ଣ ପିଲେ, ଚିନ୍ତା କରି କହିଲ। 90 ଡିଗ୍ରୀ ହବ। Answer B is the correct answer. 0 ହବନି, ହେଲା, 180 ହବନି, 45 ହବନି। କ୍ଲିୟର? ଚାଲ ନେକ୍ସଟ କ୍ୱେଶ୍ଚନ କୁ ଯିବା। ସେ କ'ଣ କହିଲା? Electric potential V and electric field intensity E vector are related as ବୋଲି ପଚାରିଲା। ତ ମଧ୍ୟରେ ଆମେ କ'ଣ ପଚାରିଛେ? ରିଲେସନ କାଢ ବୋଲି କହିଛି V ଆଉ E ମଧ୍ୟରେ। ଆମେ ଯଦି 1D ରେ ଦେଖିବା, 1 ଡାଇମେନସନ ରେ ଯଦି ଆମେ ଦେଖିବା, ଆମେ ରିଲେସନ କାଢିବା ଇଲେକ୍ଟ୍ରିକ ଫିଲ୍ଡ ଆଣ୍ଡ ପୋଟେନ୍ସିଆଲ ମଧ୍ୟରେ, ତାହେଲେ ଆମେ ଜାଣିଛେ E equal to minus dV by dr. This is the formation. ଏଟା ହଉଛି 1 ଡାଇମେନସନ। ତାକୁ ଯଦି ଆମେ 3D ରେ ଲେଖିବା ପିଲେ, ହେଲା, ଆକୁ ଲେଖିବା E equal to minus del V ଆକାରରେ ଲେଖିବା। ତ ଆକୁ କହିବା ଗ୍ରାଡ V ବୋଲି କହିବା। ଡେଲ କୁ କହିବା ପିଲେ ଗ୍ରାଡ V। 3 ଡାଇମେନସନ ରେ ଆର ମିନିଂ ହେଲା I into dou by dou x plus j into dou by dou y plus k into dou by dou z. ତ ଡେଲ ର ଭ୍ୟାଲ୍ୟୁ ହେଲା I into dou by dou x Plus j into dou by dou y plus k into dou by dou z. Del ର ଭ୍ୟାଲୁ ଆକୁ କହିବା ଗ୍ରାଡ v ବୋଲି କହିବା। ତ ଜେନେରାଲି ଏ ଯୋଉ ଡେଲ କୁ କୁହାଯାଏ ଗ୍ରାଡ। କଣ ବୋଲି କୁହାଯାଏ ପିଲେ? ଗ୍ରାଡ v ବୋଲି କୁହାଯାଏ, ହେଲା। ସୋ କଣ କହିବା ଆମେ? E equal to negative grad V. So କୋଉ ଅପସନଟା ଟିକେ ଦେଖିଲ, ଚୁଜ କଲ। ଦେଖ ପିଲେ, ସବୁ ସିମିଲାରିଟି ଦିଶୁଛି। ତରତର ହେଇକି ମାରିଦବନି, ଭୁଲ ହେଇଯିବ ସବୁ। ସୋ ଅପସନ 1 ରେ ଦେଇଛି E equal to del vector V ଦେଇଛି। ଅପସନ 2 ରେ ଦେଇଛି E equal to minus del vector V, ଯୋଉଟା କି ଏଟାକୁ ଆମକୁ ଠିକ ଲାଗୁଛି। ଦେଖିବା, ଏଇଟା ଭୁଲ ହେଇଗଲା ଫିର। ଅପସନ 3 ରେ ଡାଇଭର୍ଜନ ଦେଇଛି ପିଲେ, ଡଟ୍ ରେ ଦେଇଛି, ତେଣୁ ଇଏ ଭୁଲ ପିଲେ। ଏଇଟା ବି ଭୁଲ ପିଲେ, ଡାଇଭର୍ଜନ ଦେଇଛି, ନେଗେଟିଭ ଦେଇଛି। ଇଏ ସବୁବେଳେ ଗ୍ରାଡ, ଆକୁ ଡେଲ ଭି, ଡଟ୍ କିଛି ଲାଗିନି ପିଲେ। ତ ଅପସନ ବି ହେଉଛି କରେକ୍ଟ ଆନ୍ସର। ଚାଲ ନେକ୍ସଟ କୁ ଯିବା। ନେକ୍ସଟ କ୍ୱେଶ୍ଚନ କଣ କହୁଛି? The shape of magnetic lines of force due to an infinitely long straight wire. ତ ଫିର ଜେନେରାଲି ଆମେ କଣ କରିବା? ସେ କହିଲା shape of magnetic lines of force due to infinite line wire. So this is the infinite current carrying wire ପିଲେ। ଆମେ ଯଦି ଏ ଜାଗାରେ ଆମେ ଥମ୍ବ ରୁଲ ୟୁଜ କରିଦବା, ତ ମ୍ୟାଗ୍ନେଟିକ ଲାଇନ୍ସ ଅଫ ଫୋର୍ସ କଣ କରୁଛି? ଆକୁ ସାର୍କୁଲାର କ୍ରିଏଟ କରୁଛି। ତ କଣ କରୁଛି ପିଲେ? ସାର୍କୁଲାର କ୍ରିଏଟ କରିଦଉଛି। Magnetic lines of force always create circular path, concentric circular path when the current threading to that loop or current moves in a infinitely long straight wire. So this is option 2. So circular, straight line କେବେ ହବନି, ଏଲିପ୍ଟିକାଲ ହବନି ପିଲେ, ହାଇପରବୋଲା ହେଇପାରିବ ନାହିଁ। ତ circular is the answer for given question. ଚଲ ନେକ୍ସଟ କ୍ୱେଶ୍ଚନ କୁ ଯିବା। ତ ନେକ୍ସଟ କ୍ୱେଶ୍ଚନ କଣ କହୁଛି ଦେଖ, the law which relates the potential difference and electric current between two points in a conductor. ତାର ଅର୍ଥ ସେ କହିଲା ପିଲେ, ଏଟା ହଉଛି ଗୋଟେ କଣ୍ଡକ୍ଟର ପିଲେ। ଏ କଣ୍ଡକ୍ଟର ତ ଜେନେରାଲି ତମ ବାର ବାର କୁହାହେଇଛି, ଦିଟା ପଏଣ୍ଟ ପିଲେ, A ଆଉ B point ହେଲା। ସେ କଣ କହିଲା? The law which relate the potential difference and electric current between two point in a conductor. ତାର ପୋଟେନ୍ସିଆଲ ଡିଫରେନ୍ସ ଆଉ ଇଲେକ୍ଟ୍ରିକ କରେଣ୍ଟ ମଧ୍ୟରେ ରିଲେସନ କାଢ, ସେ କୋଉ ଲ କୁ ସାଟିସ୍ଫାଇ କରୁଛି, ହେଲା, ଯେତେବେଳେ କି କଣ୍ଡକ୍ଟର ଦେଇକି କରେଣ୍ଟ ପାସ୍ ହଉଛି ପିଲେ। କହିଲ ଦେଖିବା। ଇଏ ହଉଛି ପିଲେ ଓମ୍ସ ଲ। କଣ ପିଲେ? ଓମ୍ସ ଲ, ହେଲା। ତମେ ଜାଣିଛ, according to Ohm's law, current flow through the conductor is directly proportional to potential difference across that given conductor. So ଏ ଜାଗାରେ ଏ କଣ କରୁଛି? V equal to IR କୁ ଫର୍ମେସନ କରୁଛି, ହେଲା। ତେଣୁ ଇଏ ହବ ଓମ୍ସ ଲ, ଆଉ କୌଣସି ଲ ହବନି ପିଲେ। Option 4 is the answer. ଚલો next question କୁ ଯିବା। ସୋ ନେକ୍ସଟ କ୍ୱେଶ୍ଚନ ରେ କହିଲା the SI unit of self inductance କଣ ପିଲେ ମତେ କହିଲ। ତ SI unit ହେଲା ସେଲ୍ଫ ଇଣ୍ଡକ୍ଟାନ୍ସ ର କଣ ହବ? ହେନରୀ। କ୍ଲିୟର? କଣ ପିଲେ? Henry. So answer 4 is the given, sorry, this question creates 4 number answer. ହେଲା। ତାର ସେଠି କଣ ଆସିଲା? The SI unit of self inductance is କଣ ପିଲେ? ହେନରୀ। ସୋ ଇଏ ରଙ୍ଗ, ଇଏ ରଙ୍ଗ, ଇଏ ରଙ୍ଗ, ହେନରୀ, ହେନରୀ। ଚલો ନେକ୍ସଟ କୁ ଯିବା। The angle of magnetic dip at the pole of the earth. So ପିଲେ, ଏ କ୍ୱେଶ୍ଚନଟା ଉଠେଇ ଦେଇଛି ଏ ବର୍ଷ, କିନ୍ତୁ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲେ, ସିଲାବସରେ ନାହିଁ, ହେଲା। ଯଦି ଆମେ ମ୍ୟାଗ୍ନେଟିକ ଏଲିମେଣ୍ଟ ଅଫ ଆର୍ଥ ପଢିବା ପିଲେ, ଏଇଠି ଯଦି ଆମେ ମ୍ୟାଗ୍ନେଟକୁ ସସ୍ପେଣ୍ଡ କରି ରଖିବା, ହେଲା, ତାହେଲେ ଇଏ କଣ କରିବ? In the direction of north south ରେ ଆଲାଇନ୍ କରିବ। ସୋ ଏଇଟା ନର୍ଥ ପୋଲ, ଏଟା ହଉଛି ସାଉଥ ପୋଲ। ସୋ ସବୁବେଳେ ଲାଇନ୍ସ ଅଫ ଫୋର୍ସ କୋଉଠୁ କୋଉଠି ଯିବ ପିଲେ? ନର୍ଥ ରୁ ସାଉଥ ଆଡକୁ ଯିବ, ବୁଝିପାରୁଛ? ତ ଏ ଜାଗାରେ କଣ ହଉଛି? ଏମିତି କରିଦବା। ହେଲା, ଅଛି ନର୍ଥ ପୋଲ ପିଲେ। ସୋ ଲାଇନ୍ସ ଅଫ ଫୋର୍ସ ସବୁବେଳେ ଏଇଭଳିଆ ଯିବ। ସୋ ନର୍ଥରୁ ବାହାରିବେ, ସାଉଥ ଆଡ଼କୁ ଯିବେ। ନର୍ଥରୁ ବାହାରିବେ, ସାଉଥକୁ ଏଣ୍ଟର କରିବେ ଆଣ୍ଡ ମ୍ୟାଗ୍ନେଟ ଭିତରେ ସାଉଥରୁ ନର୍ଥକୁ ଯିବେ। So it is continuous in nature. So ଏ ଜାଗାରେ କ'ଣ ହଉଛି, କ'ଣ କହିଲା? Magnetic dip. A deep କ'ଣ? What is dip? It is the angle between resultant magnetic field and horizontal component of earth. ହେଲା? ସୋ earth ର horizontal component ସହିତ ଯଦି resultant magnetic field କିଛି angle making କରେ, ତାକୁ କହିବା angle of dip. କ'ଣ ବୋଲି କହିବା? Angle of dip. ତାକୁ ଡେଲ୍ ରେ ଆମେ ଇମ୍ପ୍ଲିମେଣ୍ଟ କରିବା, angle Dell. ହେଲା? ବୁଝିଲ ପିଲେ? ତ ସେ କହିଲା ଦେଖ, the angle between magnetic dip at the pole of the earth. ଏଇଟା ହଉଛି ପୋଲ ପିଲେ। କାହାର? Earth ର ଏଇଟା ହଉଛି ପୋଲ। ଏ ପୋଲ ରେ angle of dip କେତେ ଡିଗ୍ରୀ ଆଙ୍ଗେଲ କରୁଛି ଦେଖିଲ, ଚିନ୍ତା କଲ। ଦେଖ ବରା, ଦେଖ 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 ପିଲେ, କ'ଣ ହଉଛି, କେତେ ଆଙ୍ଗେଲ ମେକିଂ କରୁଛି ଦେଖିଲ ଟିକେ। ଦେଖ, ଲାଇନ୍ସ ଅଫ ଫୋର୍ସ ଏ ମ୍ୟାଗ୍ନେଟିକ ପୋଲ କୁ କେତେ ଆଙ୍ଗେଲ କଲା ପିଲେ? 90 ଡିଗ୍ରୀ ପିଲେ। ହେଲା? ଏଠି ବି 90 ଡିଗ୍ରୀ କରୁଛି, ଏଠି ବି 90 ଡିଗ୍ରୀ କରୁଛି। Clear? So this is the answer, 90 degree. ହେଲା? So angle of dip making 90 degree to the କାହାକୁ ପିଲେ? Pole of the earth. Clear? So option 2 is the answer, 90 degree. Option 1 0 ହବନି, option 3 ହବନି, option 4 ବି ହବନି। ଓକେ, ଚଲ ନେକ୍ସଟ କୁ ଯିବା। For an alternating current I equal to I naught sin omega t, the RMS value of the current ବୋଲି କହିଲା। So ଦେଇଛି I equal କ'ଣ ଦେଇଛି ପିଲେ? I naught sin omega t ଦେଇଛି। ହେଲା? ତ ସେ କହିଲା ଯୋଉ RMS value current ରହିଲା ପିଲେ, I RMS କହିପାରିବା or I virtual କହିପାରିବା or I effective କହିପାରିବା ନା। ମନେ ରଖ, ତିନିଟା ଜାଗା ନା ରଖିପାରିବା। ତ ଏ ଯୋଉ I effective ହେଲା, ପିକ୍ ଭ୍ୟାଲ୍ୟୁ ଉପରେ ଡିପେଣ୍ଡ କରୁଛି। କେତେ ଟାଇମ୍ସ? 1 by root 2 times. କେତେ ପିଲେ? 1 by root 2 times. ତା ଅର୍ଥ ଏଠି କେତେ ଆସିଲା? That is ଆମେ ଲେଖିପାରିବା I naught by root 2. So IRMS is equal to I naught by root 2. So answer, which one is the correct? ତ option 3 is the correct. Option 1 ହବନି, option 2 ହବନି, option 4 ବି ହବନି। ତ option 3 is the answer for given question. ଚଲୋ, ନେକ୍ସଟ କ୍ୱେଶ୍ଚନ କୁ ଯିବା। So next question କ'ଣ କହୁଛି ଦେଖ, the phase difference between alternating EMF and current in purely inductive circuit. ତ ପିଲେ, ଇଣ୍ଡକ୍ଟିଭ ସର୍କିଟ ରେ କ'ଣ? ତ ଇଣ୍ଡକ୍ଟିଭ ସର୍କିଟ ଆମେ ଜାଣିଛେ, ହେଲା, ଏଇଟା ହଉଛି ଗୋଟେ ଇଣ୍ଡକ୍ଟର ପିଲେ। ଇଣ୍ଡକ୍ଟରକୁ ଯଦି ଆମେ ଗୋଟେ ଏସି ସୋର୍ସ ଦ୍ୱାରା କନେକ୍ସନ ଦବା, ତା ଅର୍ଥ ଇଏ କ'ଣ କରିବ? ଗୋଟେ EMF develop କରିବ। ଆକୁ ଧରିକି ଇନଷ୍ଟାଣ୍ଟାନିୟସ୍ ଭ୍ୟାଲ୍ୟୁ ଅଫ EMF ଗୋଟେ ସୃଷ୍ଟି ହବ। ହେଲା? ମୋ କଥା ବୁଝିପାରୁଛ? ଆଣ୍ଡ I instant ବି ଆମେ ଜାଣିଛେ। ହେଲା? ଏଇଟା କେତେ ପିଲେ? ଇକ୍ୱେସନ ହେଲା E naught sin omega t, ବୁଝିଲ? I instant କେତେ ଆସିବ? I naught sin omega t minus pi by 2। ହେଲା? ବୁଝିଲ ପିଲେ? ଯଦ୍ୱାରା କି ଆର ଫେଜର ଯେତେବେଳେ ଆମେ କାଟିବା, suppose this is the axis ପିଲେ, ଯଦି ଆମେ ନବା ଏ ପୋର୍ସନଟା, ଚିନ୍ତା କର, ଏଇଟା ଯଦି ଆମେ ମେକିଂ କରିବା କିଛି, ହେଲା, ଇ ନଟ୍ ର ଭ୍ୟାଲ୍ୟୁ ହେଲା, ତାର କେତେ ପଛରେ ଅଛି? I ନଟ୍ଟା ପାଇ ବାଇ 2 ରେଡିଆନ ପଛରେ ଅଛି। ତେଣୁ ଏଟା ହଉଛି ପଛରେ ଅଛି। କେତେ ଆଙ୍ଗେଲ ମେକିଂ କଲା ପିଲେ? Pi by 2 angle making କଲା କିଏ? I not. Show ଲେଖିପାରିବା, in case of an pure inductive circuit, peak value of EMF leads, ଆଗରେ ଅଛି କାଠାରୁ? Peak value of current by କେତେ? ପାଇ ବାଇ 2 ରେଡିଆନ। ହେଲା? ବୁଝିପାରୁଛ ପିଲେ? ବା the peak value of current lags pi by 2 radian from the peak value of EMF. ତେଣୁ ଏଠି କେତେ ହବ ଆନ୍ସର? ଅପସନ 3 ହେଉଛି କରେକ୍ଟ ଆନ୍ସର। ହେଲା? କ'ଣ ପିଲେ? ଅପସନ 1 ହବନି, ଅପସନ 2 ବି ହବନି, ଅପସନ 4 ବି ହବନି।
ଯଦି ଏଇଭଳିଆ କ୍ୱେଶ୍ଚିନ୍ ନ ଦେଇକି ସେ ଯଦି ଦେଇଥାନ୍ତା ପିଲେ, ବୁଝ, ପାଇ ବାଇ ଟୁ ଦେଇଥାନ୍ତା, ମାଇନସ୍ ପାଇ ବାଇ ଟୁ ଦେଇଥାନ୍ତା, କୋଉ ଆନ୍ସରଟା ଠିକ ହେଇଥାନ୍ତା ପିଲେ କହିଲେ ଦେଖିବା। ଏଠି ଫେଜ୍ ଡିଫରେନ୍ସଟା ଦେଲା, ହେଲା। ଏ ଭିତରେ କୋଉ ଆନ୍ସର ଠିକ ହେଇଥାନ୍ତା? ପ୍ଲସ୍ ପାଇ ବାଇ ଟୁ ହେଇଥାନ୍ତା ନା ଦେଇଥାନ୍ତା 0, pi, pi by 2 and minus pi by 2? ଏ ଭିତରେ କୋଉ ଆନ୍ସରଟା ଠିକ ହେଇଥାନ୍ତା? ତ ଅପସନ୍ 4 ହେଇଥାନ୍ତା ଏ କ୍ୱେଶ୍ଚିନ୍ ପାଇଁ, କାହିଁକି ନା ଏଠି ମାଇନସ୍ ପାଇ ବାଇ ଟୁରେ ଅଛି। ଦେଖ, ଏଠି ଜିରୋ ଫେଜ୍ ଅଛି ପିଲେ, ଥିଲା ବେଳକୁ ଏଠି କେତେ ଅଛି? ମାଇନସ୍ ପାଇ ବାଇ ଟୁ। ତେଣୁ ଫେଜ୍ ଡିଫରେନ୍ସଟା କେତେ? ମାଇନସ୍ ପାଇ ବାଇ ଟୁ। ଯଦି ଏଇଭଳିଆ କ୍ୱେଶ୍ଚିନ୍ ଦେଇଥାନ୍ତା, ମନେ ରଖିତ, ପିଓର ଇଣ୍ଡକ୍ଟିଭ କେସ୍ ପାଇଁ ମାଇନସ୍ ପାଇ ବାଇ ଟୁ। ଯଦି ସେଇଭଳିଆ କ୍ୱେଶ୍ଚିନ୍ ଦଉନି, ଖାଲି ପାଇ ବାଇ ଟୁ ଦଉଛି, ପାଇ ବାଇ ଟୁ ଆନ୍ସର ହବ। ନହେଲେ ଏଇଭଳିଆ କ୍ୱେଶ୍ଚିନ୍ ଦେଲେ, ଅପସନ୍ ଦେଲେ ତମେ ମାଇନସ୍ ପାଇ ବାଇ ଟୁ କୁ ଚୁଜ୍ କରିବ ପାଇ ବାଇ ଟୁ ବଦଳରେ। ତ ଯଦି ଲେଖିଥାନ୍ତା ପିଲେ, ଇଣ୍ଡକ୍ଟିଭ ସାର୍କିଟ ବଦଳରେ ଯଦି କେପାସିଟିଭ ସାର୍କିଟ ଲେଖିଥାନ୍ତା, କିଏ କାଠାରୁ ଅଧିକରେ ଅଛି? କରେଣ୍ଟଟା ପିଲେ ଭୋଲ୍ଟେଜ ଠାରୁ ଆଗରେ ଥାନ୍ତା ଯଦି କେପାସିଟିଭ ସାର୍କିଟ ହେଇଥାନ୍ତା। କିନ୍ତୁ ସେମାନଙ୍କ ଭିତରେ ଫେଜ୍ ଡିଫରେନ୍ସ କେତେ ହେଇଥାନ୍ତା? ସେ ପାଇ ବାଇ ଟୁ ରେଡିଆନ କା ହେଇଥାନ୍ତା, କିନ୍ତୁ ଇଏ ପଜିଟିଭ ପାଇ ବାଇ ଟୁ କୁ ଶୋ କରିଥାନ୍ତା, ହେଲା। ତ ଆନ୍ସର ଏ କ୍ୱେଶ୍ଚନ ପାଇଁ ଆନ୍ସର ପାଇ ବାଇ ଟୁ ହବ। ଯଦି ଏ ଅପସନ ବଦଳରେ ଏ ଅପସନ ଦେଇଥାନ୍ତା, ମାଇନସ୍ ପାଇ ବାଇ ଟୁ ହେଇଥାନ୍ତା। କ୍ଲିୟର? ଚାଲ, ନେକ୍ସଟ କ୍ୱେଶ୍ଚନ କୁ ଯିବା। ସୋ ନେକ୍ସଟ କ୍ୱେଶ୍ଚନ ରେ କଣ ଆସିଲା ଦେଖ, the dimension of magnetic dipole moment is ବୋଲି କହିଲା। ସୋ ମ୍ୟାଗ୍ନେଟିକ ଡାଇପୋଲ ମାନେ କଣ ପିଲେ କହିଲ ଦେଖିବା। Small m into L ପିଲେ equal to capital M. So magnetic dipole moment is equal to pole strength into distance between the two poles. ହେଲା। So that is pole strength କୁ M ନଉଛେ, distance between the two pole କୁ L ବୋଲି consider କରୁଛେ। M ର ୟୁନିଟ କଣ ପିଲେ? Ampere into meter. ହେଲା। L ର ୟୁନିଟ କଣ ପିଲେ? L ର ୟୁନିଟ ହେଲା ମିଟର, ହେଲା, ଇନଟୁ ମିଟର। ତାର ଅର୍ଥ କଣ ଆସିଲା? Ampere into meter square. ତା ଅର୍ଥ ଆକୁ ଯଦି ଆମେ ଡାଇମେନସନ ଲେଖିବା, ତ M ର ଡାଇମେନସନ ହେଲା ପିଲେ ମିଟର ସ୍କୋୟାର, ମିଟର ର ଡାଇମେନସନ ହେଲା ପିଲେ L ର ପାୱାର 2, ଏମ୍ପିୟର ର ଡାଇମେନସନ ହେଲା A। Show କଣ ଆସିବ ଦେଖ, ଟିକେ ବସେଇ ଦିଅ। M0 ହେଲା, ସରି, M0 L2 T0 A1। କୋଉଠି ଅଛି ଟିକେ ଚୁଜ୍ କଲ। M1 L1 T minus 2 A1 ହବନି। M0 L2 T0 A, ଏଇଟା ହଉଛି ବୋଧେ। ଠିକ ଅଛି, ଏଇଟା ଆନ୍ସର ହେଲା। ଅପସନ 3 ହବନି, କାହିଁକି? L1 ଅଛି, A2 ଅଛି, ହବନି ପିଲେ, ଓଲଟେଇ ଦେଇଛି, ଏଇଟା ବି ହବନି। ତ ଅପସନ ବି ହଉଛି correct answer this question. Next କୁ ଯିବା। The conservation principle consist with Kirchhoff's voltage law is ବୋଲି କହିଲା। କିର୍ଚଫ୍ସ ଦି ପ୍ରକାର ଲ ଅଛି ପିଲେ, ଗୋଟେ ଆସିଲା KVL, ଦେନ୍ ସରି, ଫାର୍ଷ୍ଟ ଆସିଲା KCL, ହେଲା, ୱାନ୍ ନମ୍ବର, ସେକେଣ୍ଡ ଆସିଲା KVL। Sum of current entering to that junction is equal to sum of current leaving from that junction in a closed loop. That is called KCL. In a closed loop, total potential across that circuit is zero. That is the KVL. और ଆକୁ KCL କୁ ଫାର୍ଷ୍ଟ ଲ ବୋଲି କହିବା, KVL କୁ ସେକେଣ୍ଡ ଲ। ଇଏ ସବୁବେଳେ ହେଲା କାହା ଉପରେ ଡିପେଣ୍ଡ କରୁଛି ପିଲେ? ମନେ ରଖ, କନଜରଭେସନ ଚାର୍ଜ ହେଲା। କୋଉ ପ୍ରିନ୍ସିପଲ କୁ ବେସ୍ କରୁଛି KCL ଟା? କନଜରଭେସନ ଅଫ ଚାର୍ଜ କୁ ବେସ୍ କରିବ KCL। KVL conservation of energy କାହାକୁ ବେସ୍ କରିବ ପିଲେ? ଏନର୍ଜି କୁ ବେସ୍ କରିବ। ଚલો, କୋଉଟା ହବ ପିଲେ ଦେଖ। ସୋ କିର୍ଚଫ୍ସ ଭୋଲ୍ଟେଜ ଲ ପଚାରିଛି, ଆନ୍ସର ବି ଟା ହଉଛି କରେକ୍ଟ। ସୋ କନଜରଭେସନ ଚାର୍ଜ ହବନି, କନଜରଭେସନ ଅଫ ଏନର୍ଜି କଣ କରେକ୍ଟ ହବ, କନଜରଭେସନ ଅଫ ମାସ୍ ହବନି, କନଜରଭେସନ ଅଫ ପାୱାର ହବନି। ଓକେ, ଚલો ନେକ୍ସଟ କ୍ୱେଶ୍ଚନ କୁ ଯିବା। ସୋ ନେକ୍ସଟ କ୍ୱେଶ୍ଚନ ରେ କଣ ଦେଇଛି ଦେଖ। The reactance X of an AC circuit containing pure capacitance C at frequency F is ବୋଲି ପଚାରିଲା। ସୋ capacitance କଣ କହିଲା? Containing pure capacitance. ତ this is the capacitor ପିଲେ, parallel plate capacitor। ଆମେ AC source କୁ କନେକ୍ସନ ଦବା। ତାହା ଅର୍ଥ ଆର ଯୋଉ ରିଆକ୍ଟାନ୍ସ ଡେଭଲପ ହବ, X କୁ ଆମେ ଏଟା ନଉଛୁ କଣ? ରିଆକ୍ଟାନ୍ସ। ଆମେ ଜାଣିଛେ X equal to କଣ ହେଲା। ତ ଜେନେରାଲି ଆମେ ଯଦି XL ବା XC କହିବା, ଆକୁ ଲେଖିପାରିବା 1 by omega C ହେଲା। ତାର ଫର୍ମୁଲା ପିଲେ 1 by 2 pi f into C. So ଏଠୁ ଟିକେ ଚିନ୍ତା କର, ଅପସନ୍ କୋଉଟା ଠିକ ହବ? XC is equal to 1 by 2 pi FC। କ'ଣ ହବ? FC। ତ ଅପସନ୍ 1 ତ ରଙ୍ଗ ପିଲେ, option 2 correct, 1 by 2 pi FC। ଏଇଟା ହବନି ପିଲେ, ଏଇଟା ବି ହବନି। ଏଠୁ ଦେଖାଗଲା ପିଲେ, ବହୁତ ଗୁଡ଼ାଏ କୋଶ୍ଚିନ୍ର ଆନ୍ସର 2 ନମ୍ବର ହିଁ ଚୁଜ୍ ହଉଛି। ଚାଲ ହଉ ଦେଖିବା, ନେକ୍ସଟକୁ ଯିବା। ଚାଲ, ନେକ୍ସଟ କ୍ୱେଶ୍ଚନ କ'ଣ କହିଲା? The refractive index mu of a medium where velocity of light as v is related to velocity of light in vacuum ବୋଲି କହିଲା। ତେଣୁ ଏ ଯୋଉ ଡେଫିନେସନ କହିଲା, it is the ratio of velocity of light in vacuum to the velocity of light other medium। R meaning ହେଲା, ତାକୁ କହିବା absolute refractive index। Mu equal formula ହେଲା velocity of light in air medium to the velocity of light in other medium, known as ଆକୁ କହିବା absolute ହେଲା refractive index। Clear? ମନେ ରଖ, refractive index does not depends upon frequency. Clear ପିଲେ? But it depends upon wavelength as well as velocity while the ray of light traveling from one medium to another medium. It does not change their frequency. Clear? ଚଲ, ଅପସନ କୋଉଟା ପିଲେ ଦେଖ, mu equal to v by c ହବନି ପିଲେ, mu equal to c by v ଏଇଟା ହବ, mu equal to cv ହବନି, mu equal to c1 by cv ହବନି। ତ ଅପସନ 2 ହେଉଛି କରେକ୍ଟ ଆନ୍ସର। ନେକ୍ସଟ କୁ ଯିବା। The color of light which undergoes minimum deviation in prism. ଦେଖ ପିଲେ, ଏଇଟା ହଉଛି ପ୍ରିଜମଟା। ଏଇଟା ପ୍ରିଜମର ଗୋଟେ ହେଲା ପ୍ରିନ୍ସିପାଲ ସେକ୍ସନ ହେଲା। ତ ଗୋଟେ ପର୍ସନକୁ ମୁଁ ଉଠେଇ ନେଲି, ଆ ଦେଇକି କ'ଣ ପାସ୍ କଲି ପିଲେ? ହ୍ୱାଇଟ୍ ରେ କୁ ପାସ୍ କଲି। ଏ ଯେତେବେଳେ ଦିଟା ଫେସ୍ ରେ ବାଡ଼େଇ ହେଲା, ଏ ରେ କ'ଣ ହେଲା? ଡେଭିଏଟେଡ ହେଲା। ଆଇରୁ କ'ଣ ବାହାରିଲା ପିଲେ? ମଲ୍ଟିପୁଲ କଲର ବାହାରିଲା, 3, 4, 5, 6 କଲର ବାହାରିଲା। ତ ଏଠୁ ଦେଖାଗଲା ପିଲେ, ଯଦି ଏ ପ୍ରିଜମ ନଥାନ୍ତା, ଏ ରେଟା ସିଧା ଯାଇଥାନ୍ତା ପିଲେ। ଯେହେତୁ ପ୍ରିଜମ ଅଛି, ଏ କ'ଣ ହେଇଗଲା? ବେଣ୍ଡ ହେଇଗଲା, ଏ ଡିରେକ୍ସନରେ ବେଣ୍ଡ ହେଇଗଲା। ତ due to absence of prism, the ray moves in that direction ହେଲା। Due to presence of prism, the ray moves in that direction. So there is an angle making by the ray. That angle called angle of deviation. So ଏ ଜାଗାରେ ଯୋଉ ପାଇଲେ 3 3 6, ଆଉ ଗୋଟେ କରିଦଉଛି, ସାତଟା ପାଇଲେ ହେଲା, ସାତଟା କଲର ପାଇଲେ ପିଲେ ହେଲା। ଏ ସାତଟା କଲରରେ, ସରି, କୋଉ କଲର ଦେଖ ଟିକେ, 1, 2, 3, 4, 5, 6, 7। ତ ଏଇଟା ଅଛି VIBGYOR, ଭିବଜିଓର ପିଲେ। ତ ଆମେ କ'ଣ କଲେ ହେଲା, ଭିବଜିଓର ଏଇଟା ହେଲା। ତ ଆମେ ତଳରୁ ଉପରକୁ ନେଲେ। So seven constant color found by the white ray after passing through the prism. Is it clear? So ଏ ଜାଗାରେ କ'ଣ ହେଲା? ଏଠି କ'ଣ ହଉଛି ଦେଖ, ଏ ଯୋଉ ଏଙ୍ଗେଲ ଅଫ ଡେଭିଏସନ କାହାର ମିନିମମ୍ ହଉଛି? ରେଡ୍ କଲର ଯେତିକି ହଉଛି, ଭାୟୋଲେଟ କଲରର ମୋର ହଉଛି। ତ which color has minimum angular deviation? ତା କାହାର ପିଲେ? Red colour. Show ଦେଖୁନ, ଏଇଟା ହଉଛି ରେଡ୍ କଲର। ଏଠି ଯଦି ଆମେ ଟଚ୍ କରିବା, ରେଡ୍ ର କମ ଡେଭିଏସନ ହଉଛି, କିନ୍ତୁ ଭାୟୋଲେଟ ର କ'ଣ ହଉଛି ପିଲେ? କ'ଣ ହଉଛି ଦେଖ, ମୋର ଡେଭିଏସନ ହଉଛି। କ୍ଲିୟର? ତେଣୁ ଏ ଜାଗାରେ କ'ଣ ହବ? ଅପସନ 1 ହିଁ ହଉଛି କରେକ୍ଟ ଆନ୍ସର। କ'ଣ ହବ ପିଲେ? ଅପସନ 1 ହିଁ ଆମର କରେକ୍ଟ ଆନ୍ସର। କୋଉ କଲର ହବ? Red color. Which color has more deviation? Violet color has more deviation. ତମକୁ ଏଇଭଳିଆ କ୍ୱେଶ୍ଚିନ୍ ନ ଦେଇକି ଏ ଭିତରୁ ଦିଟା ପଚାରିଦବ, ବ୍ଲୁ ଗ୍ରୀନ୍ ପଚାରିବ, which color has more deviation, green or blue? ତ ତମକୁ ଦେଇଥିଲେ କ'ଣ କରିବ? ଚୁଜ୍ କର ବୋଲି କହିବ ଆନ୍ସର, ୟେସ୍ ଅର୍ ନୋ। ସେ ଦବ blue color has more deviation, choose the correct answer ହେଲା, if it is wrong ହେଲା। ତ କ'ଣ କରିବେ ପିଲେ? ବ୍ଲୁ ହବ କି ଗ୍ରୀନ୍ ମିନିମମ୍ ଡେଭିଏସନକୁ ଶୋ କରାଉଛି।
ତେଣୁ green color has minimum deviation as compared to blue ବୋଲି ତମେ ଲେଖିପାରିବ। ହେଲା ତ? ଏ ଜାଗାରେ ସେମିତି ଦେଇନି, ରେଡ୍ କଲର ଦେଇଛି। Which color has minimum deviation prism ଦେଇଛି ଚାରିଟା, ରେଡ୍, ଭାଓଲେଟ୍, ୟେଲୋ, ଗ୍ରୀନ୍ ଦେଇଛି। ତ ଭାଓଲେଟ୍ ତ ଟୋଟାଲି ନୁହଁ, ୟେଲୋ ତ ନୁହଁ, ଗ୍ରୀନ୍ ତ ନୁହଁ, ରେଡ୍ କଲର ହିଁ ତମର ଆନ୍ସର। ଓକେ, ଚલો ନେକ୍ସଟ କୁ ଯିବା। The phenomenon of light responsible for dazzling of diamond. Diamond dazzling ହବା ପାଇଁ କୋଉ ପ୍ରକାର ଫେନୋମେନନ୍ କୁ ଲାଇଟ୍ ଅବଟେନ୍ କରୁଛି? ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ ପ୍ରପର୍ଟି କୁ ଅବଟେନ୍ କରୁଛି। ମନେ ରଖ ପିଲେ, କାହାକୁ ପିଲେ? TIR property କୁ ଇମ୍ପ୍ଲିମେଣ୍ଟ କରୁଛି। What is TIR? When the ray coming from denser medium to rarer medium and sent back to the same medium, then it satisfy certain properties known as total internal reflection. Clear ପିଲେ? TIR ବୋଲି ୟାକୁ କହିବା। ନେକ୍ସଟ କୁ ଯିବା। The power of lens of focal length 25 centimeter ଦେଇଛି। ହେଲା, ସେ ଯୋଉ ଲେନ୍ସ ନିଆଯାଇଛି ତାର ଫୋକାଲ ଲେନ୍ଥ ଦେଇଛି ପିଲେ 25 ସେଣ୍ଟିମିଟର। ସେ କଣ ପଚାରିଲା? ପାୱାର ପଚାରିଲା। ହେଲା, କ୍ୱେଶ୍ଚନଟା ହେଇଗଲା। ପାୱାର is equal ଆମେ ଜାଣିଛେ 1 by focal length in meter। ହେଲା, କିନ୍ତୁ ଆକୁ ଇଏ କଣ ଦେଇଛି? ସେଣ୍ଟିମିଟର ଦେଇଛି। ଯଦି ଆମେ ସେଣ୍ଟିମିଟର ଦବା, ପାୱାରକୁ ଆମେ ଇମ୍ପ୍ଲିମେଣ୍ଟ କରିବା 100 by focal length. So କେତେ ଆସିବ ପିଲେ? Power is equal to 100 by 25, that is କଣ? 4 diopter. So କଣ ହବ ଅପସନ? ଅପସନ 1, 1 ଡାୟପ୍ଟର ହବନି ପିଲେ, ଅପସନ 2, 2 ଡାୟପ୍ଟର ହବନି, ଅପସନ 3 ହଉଛି 4 diopter. So this is the correct answer for given question. Option 4 ବି ହବନି। So 4 diopter is the answer. ଚଲ ନେକ୍ସଟ କୁ ଯିବା। ତ ପିଲେ, ଅପ୍ ଟୁ ଆମେ କେତେ ଯାଏଁ କ୍ୱେଶ୍ଚନ କରିଦେଲେ ପିଲେ? 20ଟା କ୍ୱେଶ୍ଚନ ଡିସ୍କସନ କରିଦେଲେ ପିଲେ। ଆଜିର ଏ ଭିଡ଼ିଓରେ କଣ କଲେ? ତ ପ୍ରିଭିୟସ୍ ଇୟର 2022 ର ଫାଷ୍ଟ ଯୋଉ MCQ question ଦେଇଥିଲା ତାକୁ ଆମେ ଫିନିଶ କରିଦେଲେ। ସେକେଣ୍ଡ କ୍ୱେଶ୍ଚନ କୁ ଯିବା। ଓକେ ପିଲେ, so thank you for watching this video. Thank you, student.